ଯଦି ଆପଣ ନିଜ ମୋବାଇଲରେ ଭିପିଏନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜୋରୋ ଭିପିଏନ୍ ଆପଣଙ୍କ ପାଇଁ ବେଷ୍ଟ ହେଇପାରେ। ଏହି ଆପ୍ରେ ଆପଣଙ୍କୁ ବହୁତ ପ୍ରକାରର ସୁବିଧା ମିଳିଯିବ, ଯେମିତିକି ଆପଣଙ୍କର ପାସୱାର୍ଡ଼, ଆପଣଙ୍କର ଫାଇନାନ୍ସିଆଲ୍ ଇନଫର୍ମେସନ୍ ଏହାଦ୍ୱାରା ସେଫ୍ ରହିବ, ଆପଣଙ୍କର ଆଇପି ଆଡ୍ରେସ୍ ଲୁଚି ରହିବ। ତା ସହିତ ଏଇ ଭିପିଏନ୍କୁ ୟୁଜ୍ କଲା ପରେ ଆପଣ ନେଟଫ୍ଲିକ୍ସ, ସ୍ପଟିଫାଏ, ୟୁଟ୍ୟୁବ୍ ଏଗୁଡ଼ିକର ଯେଉଁ ପେଡ଼୍ ଭର୍ସନ୍ ଅଛି, ଆପଣଙ୍କୁ ଆରାମସେ ୟୁଜ୍ କରିପାରିବେ। ତା ସହିତ ବର୍ତ୍ତମାନ ଏ ଭିପିଏନ୍କୁ 60ରୁ ଅଧିକ କଣ୍ଟ୍ରି ୟୁଜ୍ କରାଯାଉଛି ଏବଂ 45+ ସର୍ଭରରେ ଏ ଭିପିଏନ୍ର ସର୍ଭିସ୍ ଅଛି। ତ ଆପଣ ଏ ଆପ୍କୁ ଆରାମସେ ଡାଉନଲୋଡ଼୍ କରିପାରିବେ। ତ ଆପଣ ଯଦି ଆପ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏ ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ବହୁତ ଗୁଡ଼ିଏ ପୌରାଣିକ ଜୀବମାନଙ୍କ ବିଷୟରେ ଶୁଣିଥିବେ, ଯେଉଁମାନେ ବହୁତ ଭୟଙ୍କର ହୋଇଥାନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଜୀବ ବିଷୟରେ ଜଣାଇବାକୁ ଯାଉଛି, ଯାହା ବିଷୟରେ ପ୍ରାଚୀନ ପୁସ୍ତକରୁ ଜାଣିବାକୁ ମିଳେ। ଏମାନେ ଏମିତି ରାକ୍ଷସ ଥିଲେ, ଯେଉଁମାନେ ମନୁଷ୍ୟମାନଙ୍କୁ ନିଜର ଶିକାର ବନାଉଥିଲେ। କିଛି ଲୋକ ଏକଥା ବିଶ୍ୱାସ କରନ୍ତି ଯେ ଏହି ଜୀବଗୁଡ଼ିକ ଏବେ ବି ଦୁନିଆରେ ଅଛନ୍ତି। ତ ବେଶୀ ସମୟ ଡେରି ନକରି ଏହି ରହସ୍ୟମୟ ଜୀବମାନଙ୍କ ବିଷୟରେ ଚାଲନ୍ତୁ ଜାଣିବା। ନମ୍ବର 1, କପ୍ପା। କପ୍ପାକୁ ପାଣିର ରାକ୍ଷସ ବୋଲି ମଧ୍ୟ କୁହାଯାଏ। ଏହାର ମୁଣ୍ଡର ଉପରିଭାଗ ଅଳ୍ପ ଚେପ୍ଟା ଅଟେ ଏବଂ ଏଥିରେ ସବୁବେଳେ ପାଣି ଭରି ରହିଥାଏ। ପ୍ରାଚୀନ ପୁସ୍ତକ ଅନୁସାରେ କପ୍ପା ନଦୀରେ ଅନ୍ୟ ଜୀବମାନଙ୍କୁ ବୁଡ଼ାଇ ମାରି ଦେଉଥିଲା। ଏହା ସହିତ କପ୍ପା ଛୋଟ ପିଲାମାନଙ୍କୁ ମଧ୍ୟ ଶିକାର କରୁଥିଲା। ଜାପାନରେ କପ୍ପା ଏବେ ବି ଅଛି ବୋଲି କିଛି ଲୋକ ବିଶ୍ୱାସ କରନ୍ତି। କିନ୍ତୁ ଏକଥା ସତ ଯେ କପ୍ପା ଭଳି ଏକ ଜୀବ ପୁରୁଣା କାଳରେ ଏହି ପୃଥିବୀରେ ଥିଲେ। ନମ୍ବର 2, ସିରେନ୍। ଗ୍ରୀକ୍ ମିଥୋଲୋଜି ଅନୁସାରେ ସିରେନ୍ ଏକ ସୁନ୍ଦର କିନ୍ତୁ ଖତରନାକ ଜୀବ ଥିଲା, ଯାହା ବିଲକୁଲ ଜଳପରୀ ଭଳି ଦେଖାଯାଉଥିଲା। କିନ୍ତୁ ଏହା ଜଳପରୀଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଏହି ଜୀବଟି ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କୁ ନିଜର ମଧୁର କଣ୍ଠରେ ଗୀତ ଗାଇ ନିଜ ଆଡ଼କୁ ଆକୃଷ୍ଟ କରୁଥିଲା ଏବଂ ତାପରେ ସେମାନଙ୍କୁ ପାଣିରେ ବୁଡ଼ାଇ ମାରିଦେଉଥିଲା। କୁହାଯାଏ ସିରେନ୍ର କଣ୍ଠର ସ୍ୱର ଏତେ ମଧୁର ଅଟେ ଯେ ପ୍ରତ୍ୟେକ ଲୋକ ତା ଆଡ଼କୁ ଆକର୍ଷିତ ହୋଇ ଚାଲି ଆସନ୍ତି ଏବଂ ସିରେନ୍ ତାଙ୍କୁ ଶିକାର କରିନିଏ। ନମ୍ବର 3, ଘୋଲ। ଘୋଲକୁ ଆରବର ପୌରାଣିକ ଜୀବ ବୋଲି କୁହାଯାଏ, ଯାହା କବରସ୍ଥାନ ପାଖରେ ରହିଥାଏ। ସେଠାରେ ପୋତା ଯାଇଥିବା ଲୋକମାନଙ୍କର ହାଡ଼କୁ ସେ ଖାଇଯାଏ। ଏହି ଜୀବ ନିଜର ଶରୀରର ଆକାର ବଦଳାଇ ପାରୁଥିଲା ବୋଲି କୁହାଯାଏ, ଯେମିତିକି ଏହା ଏକ ହେଟାବାଘ ଅଥବା ଭାଲୁ ଭଳି ହେଇପାରୁଥିଲା। ଏହି ଜୀବ ସୁନସାନ ଜାଗାରେ ଯାଉଥିବା ଲୋକମାନଙ୍କୁ ଆଟାକ୍ କରି ମାରି ଖାଇଯାଉଥିଲା। Number 4, black monster dog. ଏହି ରାକ୍ଷସ ବିଷୟରେ ଆପଣଙ୍କୁ ଇଂଲଣ୍ଡର ଲୋକକଥାରେ ଶୁଣିବାକୁ ମିଳିଯିବ। ଏହାର ଆଖି ଲାଲ ଏବଂ ଶରୀର ବହୁତ ବଡ଼ ହୋଇଥାଏ। କିଛି ଲୋକ ଏହାକୁ ଖରାପ ଆତ୍ମା ବୋଲି କହିଥାନ୍ତି, କିନ୍ତୁ ଏହା ପ୍ରକୃତରେ ଏକ ପ୍ରାଚୀନ ଜୀବ ଥିଲା। କିଛି ଲୋକ ଏହି ଜୀବକୁ ବହୁତ ଭଲ ନଜରରେ ଦେଖିଥାନ୍ତି। ସେମାନଙ୍କ ମତରେ ଏହି ଜୀବ ଲୋକମାନଙ୍କର ରକ୍ଷା କରିଥାଏ। ନମ୍ବର 5, ଜିଆଣ୍ଟ କ୍ରିଏଚର୍। ଏହି ଜୀବ ଦେଖିବାକୁ ପୁରା ମଣିଷ ଭଳି ଦେଖାଯାଏ, କିନ୍ତୁ ଏମାନଙ୍କର ଶରୀରର ସାଇଜ୍ ଆମଠାରୁ ବହୁତ ବଡ଼ ଥିଲା। ଏହି ଜୀବମାନେ ଜଙ୍ଗଲରେ ରହୁଥିଲେ ଏବଂ ଅନ୍ୟ ଜୀବମାନଙ୍କୁ ନିଜର ଶିକାର ବନାଉଥିଲେ। ପ୍ରାଚୀନ ସମୟରେ ରାଜା ମହାରାଜାମାନେ ଏହି ଜୀବମାନଙ୍କୁ ଯୁଦ୍ଧରେ ବ୍ୟବହାର କରୁଥିଲେ ବୋଲି କୁହାଯାଏ। ଆଜି ବି ବୈଜ୍ଞାନିକମାନଙ୍କୁ ଏମିତି କିଛି ତଥ୍ୟ ମିଳୁଛି, ଯାହା ଏକଥା ପ୍ରମାଣିତ କରୁଛି ଯେ ଏମିତି ଜୀବ ଆଗରୁ ଥିଲେ। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି ପାଞ୍ଚଟି ରହସ୍ୟମୟ ଜୀବ, ଯେଉଁମାନେ ବହୁତ ଭୟାନକ ଥିଲେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ପାଞ୍ଚଟି ଜୀବ ମଧ୍ୟରୁ ଆପଣଙ୍କୁ କେଉଁ ଜୀବ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।